ଜୀବନର ରାସ୍ତାରେ ସେପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେପର୍ଯ୍ୟନ୍ତ ଆପଣ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ। କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ରହିଥାଏ। ନିଜ ଶରୀରକୁ ଆବଶ୍ୟକଠୁ ଅଧିକ ସଜାଅ ନାହିଁ, କାରଣ ସେ ତ ଦିନେ ମାଟି ସହ ମିଶିଯିବ। ସଜେଇବାକୁ ଅଛି ତ ନିଜ ଚରିତ୍ରକୁ ସଜାଅ, କାରଣ ମୃତ୍ୟୁ ପରେ ବି ଲୋକେ ତୁମକୁ ମନେ ପକାଇବେ। ଶରୀର ସୁନ୍ଦର ହେଉ ବା ନ ହେଉ, କିନ୍ତୁ କଥାବାର୍ତ୍ତା ଭଲ ହେବା ଦରକାର। କାରଣ ଲୋକମାନେ ଚେହେରାକୁ ଭୁଲିଯାଆନ୍ତି, କିନ୍ତୁ କଥାବାର୍ତ୍ତାକୁ କେବେ ଭୁଲନ୍ତି ନାହିଁ। ଯେଉଁ ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ସମ୍ପତ୍ତି ଅର୍ଜନ କରେ, ସେହି ବ୍ୟକ୍ତି ହିଁ ଜାଣେ କଷ୍ଟ କ'ଣ। କିନ୍ତୁ ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ସବୁକିଛି ପାଇଯାଏ, ସେ ବ୍ୟକ୍ତି ଜାଣେନା ଜୀବନର ବାସ୍ତବତା କ'ଣ। ପଛରେ ବଦନାମ କରି ଆଗରେ ଆସି ଆନ୍ତରିକତା ଦେଖାଉଥିବା ବ୍ୟକ୍ତିଠାରୁ ଦୂରରେ ରହିବା ଉଚିତ, କାହିଁକିନା ଏମାନେ ଶତ୍ରୁମାନଙ୍କଠାରୁ ଅଧିକ ଭୟଙ୍କର ହୋଇଥାନ୍ତି, ମନେ ରଖିବେ।
କାହାର ଅଭିଶାପ ଆମକୁ ଖରାପ କରିପାରେ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରେ ନାହିଁ, ଏହା ହିଁ ସତ୍ୟ। ସବୁ ଆମ କର୍ମ ଉପରେ ନିର୍ଭର କରେ। ଯେମିତି କର୍ମକୁ ସେମିତି ଫଳ। ଚେଷ୍ଟା ଶେଷ ପର୍ଯ୍ୟନ୍ତ କରିବା ଦରକାର। ସଫଳତା ମିଳୁ କି ନ ମିଳୁ, ଶିକ୍ଷା ତ ନିଶ୍ଚିତ ମିଳିବ। ତେଣୁ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ।
ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି, ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହେ ନାହିଁ।
ସବୁବେଳେ ସାହସ ରଖ, ଆଗକୁ ବଢ଼। ଅପମାନ, ଗାଳି ଓ ଅଭିଯୋଗ ତ ଭଗବାନଙ୍କୁ ବି ମିଳିଥାଏ, ଆମେ ତ ସେମିତି ବି ଗୋଟିଏ ତୁଚ୍ଛ ମଣିଷ ଅଟୁ।